ଆଜ୍ଞା, ଆମ ଗାଁ ଲୋକ ମାନେ ଆମେ ଗାଁରେ ଗୋଟେ ଭୋଜି ହେଉଥିଲା। ଭୋଜି ମୁଁ ଯାଇଥିଲି ସାଲେପୁର ପିଓସି ଔଷଧ ନେଇ ଗଲି ଗାଁକୁ, ଖାଉଥିଲି। ଖବର ହେଲା କି ତୁମ ଗାଁ ଝିଅଟା କ'ଣ ମରିଗଲା। ମୁଁ ମରିଗଲା ମାନେ ଆସିଲା, ଦେଖିଲା ତାଙ୍କ ଗାଁରେ ପୁରା ଭିଡ଼ ଅଛି ସବୁ। ତା ମା କାନ୍ଦୁଛି, ମା ମୁଣ୍ଡ ବାଡ଼ଉଛି। ତାଙ୍କ ଗାଁରେ ତାଙ୍କ ଝିଅ 7ଟା ଝିଅ, ବାପା ରୋଜଗାର ଗୋଟେ।
କୋଉ ଗାଁର ଝିଅ, କୋଉ ଗାଁରେ ବାହା ହେଇଥିଲା?
କାନପୁର ଆମର ମିର୍ଜାପୁର ପଞ୍ଚାୟତ, କାନପୁର ଆମ ଘର, ଗୁଆଡ଼ିପୁର।
ପୁଅ ଘର କୁସମ୍ବି।
ଆଜ୍ଞା।
ସେ ବାହା ହେଇଥିଲା?
ଆଜାଦ ବଜାର। ତ କହିଲେ ମୋ ଝିଅ ମରିଗଲା। ତା ମା କହୁଛି ମରିଲା କେମିତି? ମା 2ଟା ବେଳେ ଫୋନ୍ କରିଛି, 2ଟା 5ରେ, 2ଟା 10ରେ ଝିଅର ଫୋନ୍ ହେଲା ମରିଗଲା। ମା କହୁଛି ଏମିତି କେମିତି ମରିଗଲା, ମୋର ଟିକେ ସପୋର୍ଟ ତୁମେମାନେ କର। ତାହେଲେ ଆମେ ତାଙ୍କ ସାଙ୍ଗରେ ଆଇଛୁ ସାର୍।
କ'ଣ ଚାହୁଁଛନ୍ତି ଆପଣ?
ତାଙ୍କୁ ଏନିଆ ଦିଅନ୍ତୁ ସାର୍ ଟିକେ, ଯେମିତି ତାର ସତ ଦରକାର ସାର୍, ମିଛ ଆମକୁ ଦରକାର ନାହିଁ। କ'ଣ ହେଇଛି ନ ହେଇଛି ଆମ ସେ ତଦନ୍ତ ଦରକାର ସାର୍ ଟିକେ। ଆଜ୍ଞା ସାର୍।
କେମିତି ମଲା ବୋଲି ଭାବୁଛନ୍ତି ଆପଣ?
ସାର୍, ମୁଁ ତ ସାର୍ କହିପାରିବିନି। ତା ମା କହୁଛନ୍ତି ତାଙ୍କୁ ବିଷ ଦେଇଛନ୍ତି, କ'ଣ ଦେଇଛନ୍ତି ସାର୍ ଆମେ କହିପାରୁନି ସାର୍।
ଥାନାରେ ଏତଲା ଦେଲେ, କ'ଣ ଲେଖିକି ଦେଇଛନ୍ତି?
ଥାନା ଏକା ଦେଇଛନ୍ତି, ସେ ଭାବୁଛନ୍ତି କି ମାରି ଦେଇଛନ୍ତି କି କ'ଣ କରୁଛନ୍ତି ସାର୍।
କିଛି ଆଗରୁ କିଛି ଝଗଡ଼ା ଫଗଡ଼ା ହେଉଥିଲା ପରିବାର?
ସାର୍, ସେଟା ମୁଁ କହିପାରିବିନି ସାର୍, ମୁଁ ତ ସାର୍ ବାହାରେ ରହେ। ଏଇ ବର୍ତ୍ତମାନ ଯେ ଝିଅ ଯେମିତି ମରିଲା, ମୁଁ ସାର୍ I ଠିଆ ହେଲି ଟିକେ। ମୁଁ କ'ଣ ହେଲା ନା ଏମିତି ଏମିତି ଝାମେଲା ହେଇଗଲା, କ'ଣ କେମିତି କରିବା ସାର୍? ଆଜ୍ଞା, ଆମ ଗାଁ ଲୋକ ମାନେ ଆମେ ଗାଁରେ ଗୋଟେ ଭୋଜି ହେଉଥିଲା। ଭୋଜି ମୁଁ ଯାଇଥିଲି ସାଲେପୁର ପିଓସି ଔଷଧ ନେଇ ଗଲି ଗାଁକୁ, ଖାଉଥିଲି। ଖବର ହେଲା କି ତୁମ ଗାଁ ଝିଅଟା କ'ଣ ମରିଗଲା। ମୁଁ ମରିଗଲା ମାନେ ଆସିଲା, ଦେଖିଲା ତାଙ୍କ ଗାଁରେ ପୁରା ଭିଡ଼ ଅଛି ସବୁ। ତା ମା କାନ୍ଦୁଛି, ମା ମୁଣ୍ଡ ବାଡ଼ଉଛି। ତାଙ୍କ ଗାଁରେ ତାଙ୍କ ଝିଅ 7ଟା ଝିଅ, ବାପା ରୋଜଗାର ଗୋଟେ।
କୋଉ ଗାଁର ଝିଅ, କୋଉ ଗାଁରେ ବାହା ହେଇଥିଲା?
କାନପୁର ଆମର ମିର୍ଜାପୁର ପଞ୍ଚାୟତ, କାନପୁର ଆମ ଘର, ଗୁଆଡ଼ିପୁର।
ପୁଅ ଘର କୁସମ୍ବି।
ଆଜ୍ଞା।
ସେ ବାହା ହେଇଥିଲା?
ଆଜାଦ ବଜାର। ତ କହିଲେ ମୋ ଝିଅ ମରିଗଲା। ତା ମା କହୁଛି ମରିଲା କେମିତି? ମା 2ଟା ବେଳେ ଫୋନ୍ କରିଛି, 2ଟା 5ରେ, 2ଟା 10ରେ ଝିଅର ଫୋନ୍ ହେଲା ମରିଗଲା। ମା କହୁଛି ଏମିତି କେମିତି ମରିଗଲା, ମୋର ଟିକେ ସପୋର୍ଟ ତୁମେମାନେ କର। ତାହେଲେ ଆମେ ତାଙ୍କ ସାଙ୍ଗରେ ଆଇଛୁ ସାର୍।
କ'ଣ ଚାହୁଁଛନ୍ତି ଆପଣ?
ତାଙ୍କୁ ଏନିଆ ଦିଅନ୍ତୁ ସାର୍ ଟିକେ, ଯେମିତି ତାର ସତ ଦରକାର ସାର୍, ମିଛ ଆମକୁ ଦରକାର ନାହିଁ। କ'ଣ ହେଇଛି ନ ହେଇଛି ଆମ ସେ ତଦନ୍ତ ଦରକାର ସାର୍ ଟିକେ। ଆଜ୍ଞା ସାର୍।
କେମିତି ମଲା ବୋଲି ଭାବୁଛନ୍ତି ଆପଣ?
ସାର୍, ମୁଁ ତ ସାର୍ କହିପାରିବିନି। ତା ମା କହୁଛନ୍ତି ତାଙ୍କୁ ବିଷ ଦେଇଛନ୍ତି, କ'ଣ ଦେଇଛନ୍ତି ସାର୍ ଆମେ କହିପାରୁନି ସାର୍।
ଥାନାରେ ଏତଲା ଦେଲେ, କ'ଣ ଲେଖିକି ଦେଇଛନ୍ତି?
ଥାନା ଏକା ଦେଇଛନ୍ତି, ସେ ଭାବୁଛନ୍ତି କି ମାରି ଦେଇଛନ୍ତି କି କ'ଣ କରୁଛନ୍ତି ସାର୍।
କିଛି ଆଗରୁ କିଛି ଝଗଡ଼ା ଫଗଡ଼ା ହେଉଥିଲା ପରିବାର?
ସାର୍, ସେଟା ମୁଁ କହିପାରିବିନି ସାର୍, ମୁଁ ତ ସାର୍ ବାହାରେ ରହେ। ଏଇ ବର୍ତ୍ତମାନ ଯେ ଝିଅ ଯେମିତି ମରିଲା, ମୁଁ ସାର୍ I ଠିଆ ହେଲି ଟିକେ। ମୁଁ କ'ଣ ହେଲା ନା ଏମିତି ଏମିତି ଝାମେଲା ହେଇଗଲା, କ'ଣ କେମିତି କରିବା ସାର୍?